ନାହିଁ ନାହିଁରେ ଚାଲିଛି ହସ୍ପିଟାଲ। ଆମେ କହୁଛୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଥିବା ବିଏମ୍ସି ହସ୍ପିଟାଲ କଥା। ହସ୍ପିଟାଲରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାବେଳେ ନିରାମୟରେ ମହଜୁଦ ହେଉନି ଆବଶ୍ୟକ ଅନୁସାରେ ଔଷଧ। ଗୋଟିଏ ଛୋଟ ଅଗ୍ନି ନିର୍ବାପକ ଯନ୍ତ୍ର ପୁରା ହସ୍ପିଟାଲ ପାଇଁ ସାହା ଭରସା ପାଲଟିଛି। ହସ୍ପିଟାଲ ପାଣ୍ଠିରେ ଅର୍ଥ ନାହିଁ ଓ ସମସ୍ୟା ବିଷୟରେ ବିଏମ୍ସିକୁ ବାରମ୍ବାର ଅବଗତ କରାଯାଇଥିଲେ ବି ଫଳ ଶୂନ ବୋଲି କହିଛନ୍ତି ହସ୍ପିଟାଲର ଅଧିକାରୀ।
ଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲ। ଚିକିତ୍ସା ପାଇଁ ହସ୍ପିଟାଲରେ ରୋଗୀ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆବଶ୍ୟକ ଅନୁସାରେ ଡାକ୍ତର ନଥିବାରୁ ଭିଡ଼ ସବୁ ସମୟରେ ଲାଗି ରହୁଛି। ଏମିତିକି ଅନେକ ବିଭାଗରେ ତାଲା ଝୁଲୁଛି। ନିରାମୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ମେଡିସିନ ପାଇଁ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା କାଉଣ୍ଟର ହୋଇଛି। ହେଲେ ପୁରୁଷ କାଉଣ୍ଟରରେ ମହିଳା ଧାଡ଼ି ଲଗାଉଥିବା ବେଳେ ମହିଳାଙ୍କ କାଉଣ୍ଟରରେ ପୁରୁଷ ମେଡିସିନ ମିଳୁଥିବା ଦେଖିବାକୁ ମିଳିଛି। ଏପରିକି ରୋଗୀଙ୍କ ପାଇଁ ଥିବା ଟଏଲେଟରେ ତାଲା ଝୁଲୁଛି। ସକାଳ ସିଫ୍ଟ ସରିବା ପରେ ତାଲା ପଡୁଛି, କିନ୍ତୁ ବାହାରେ ଲାଇଟ୍ ଜଳୁଥିବା ବେଳେ ଫ୍ୟାନ୍ ସେମିତି ଚାଲୁଥିବା ନଜରକୁ ଆସିଛି। ସବୁଠାରୁ ବଡ଼ କଥା, ହସ୍ପିଟାଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା।
ଭିତର ଗଲାବେଳକୁ ସେ କହିଲେ, ନା, ଏ ଏକ୍ସରେଟା ଏଠି ହେଉନି, ବାହାରେ କରିବାକୁ ପଡ଼ିବ।
ଲାଇନ୍ ୱାରିଂ ହେବା କଥା, ସର୍ଭିସ୍ ସେସବୁ ତ ନାହିଁ। କ'ଣ ଦେଖୁନି, କାହିଁ ଥିବ କ'ଣ ତ କେଉଁଠି।
ସେପଟେ ହସ୍ପିଟାଲ ପାଣ୍ଠିରେ ଅର୍ଥ ନାହିଁ। ରୋଗୀମାନଙ୍କ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ପାଣ୍ଠିରେ ମହଜୁଦ ନଥିବାରୁ ସମସ୍ୟା ହେଉଛି। ଆଉ ନିରାମୟ କେନ୍ଦ୍ରରେ ମେଡିସିନ ସବୁ ମହଜୁଦ ହୋଇପାରୁନି। 41 ଜଣ ଡାକ୍ତରଙ୍କ ଜାଗାରେ 20 ଜଣ ଡାକ୍ତରରେ କାମ ଚଳୁଛି। ପ୍ରତିଦିନ ହଜାରରୁ ଅଧିକ ରୋଗୀ ଆସୁଥିବା ବେଳେ ଡାକ୍ତରଙ୍କ ଉପରେ ଚାପ ପଡୁଛି।
ଭବିଷ୍ୟତ ପାଇଁ ଆମେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଏକ୍ସଟ୍ରା ଫଣ୍ଡସ୍ ଦେଲେ ଆମେ ଲୋକାଲ ପରଚେଜ୍ କରିବୁ।
ସରକାର 5Tର ନାରା ଦେଉଛନ୍ତି, ହେଲେ ଏଠି ରାଜଧାନୀରେ ଥିବା ବିଏମ୍ସି ହସ୍ପିଟାଲକୁ ଦେଖିଲେ ଲାଗୁଛି ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.